କହିଲେ ଫେଲ୍ ହେଲା ବାବୁସାନଙ୍କ ଲିଭର, ଉତ୍ତମ ମହାନ୍ତିଙ୍କ ଦେହରେ ଲାଗିବ ଅପରାଜିତା ମହାନ୍ତିଙ୍କ ଲିଭର। ଅପରାଜିତା କହିଲେ, ମୋ ସ୍ୱାମୀ ପାଇଁ ମୁଁ ଜୀବନ ଦେବାକୁ ବି ରାଜି। ଏବେ ସବୁଠି ଅପରାଜିତାଙ୍କର ପ୍ରଶଂସା, କୁଆଡ଼େ ଲିଭର ଦେବା ପାଇଁ ଯାଉଛନ୍ତି। ଏବେ ଏମିତି ଏକ ଚର୍ଚ୍ଚା ସବୁଠି ଚାଲିଛି। ଯେତେବେଳେ ସ୍ୱାମୀ ଉତ୍ତମ ମହାନ୍ତିଙ୍କ ଦେହ ଅସୁସ୍ଥ ଅଛି, ଲିଭର ଜନିତ ରୋଗରେ ପୀଡ଼ିତ ହୋଇ ଭୁବନେଶ୍ୱରରୁ ଦିଲ୍ଲୀ ଯାଇଛନ୍ତି। ଦିଲ୍ଲୀ ଗୁରୁଗ୍ରାମରେ ମେଦାନ୍ତ ଡାକ୍ତରଖାନାରେ ତାଙ୍କର ଚିକିତ୍ସା ଚାଲିଛି। ନେତା ମନ୍ତ୍ରୀ ସମସ୍ତେ ଦେଖା କରିବାକୁ ଯାଉଛନ୍ତି। ଆଉ ଏତିକି ବେଳେ ଲିଭର ଟ୍ରାନ୍ସପ୍ଲାଣ୍ଟ ବା ଲିଭର ପ୍ରତ୍ୟାରୋପଣ କରିବାର ଆବଶ୍ୟକତା ପଡ଼ିଛି। ଅନ୍ୟ କାହା ଶରୀରରୁ ଲିଭର କାଢ଼ିବା ଏବଂ ଏହାକୁ ଉତ୍ତମଙ୍କ ଶରୀରରେ ପ୍ରତ୍ୟାରୋପଣ କରିବା ଡକ୍ଟରଙ୍କ କାମ। ତେବେ ଏହାରି ଭିତରେ କିଏ ଲିଭର ଦେବେ, ତାକୁ ନେଇ ସବୁଠି ଚର୍ଚ୍ଚା ହେଉଥିଲା। ଆଉ ଚର୍ଚ୍ଚାର ସବୁଠାରୁ ଆଗରେ ଅଛନ୍ତି ଅପରାଜିତା। କୁହାଯାଉଛି, ଅପରାଜିତା ମହାନ୍ତି ଉତ୍ତମ ମହାନ୍ତିଙ୍କୁ ଲିଭର ଦେବେ ଆଉ ସବୁଦିନ ପାଇଁ ଉତ୍ତମଙ୍କ ହୃଦୟରେ ରହିବେ। ଦର୍ଶକ ବନ୍ଧୁ, ଏସବୁ ସିନେମାରେ ଦେଖିବାକୁ ଭଲ ଲାଗେ। ଆଉ ସିନେମାରେ ଅଭିନୟ କରୁଥିବା, ପଜିଟିଭ ରୋଲରେ ଅଭିନୟ କରୁଥିବା, ଦର୍ଶକଙ୍କ ମନରେ ଆଜି ଏକ ସକାରାତ୍ମକ ଜାଗା ବନାଇଥିବା ଅପରାଜିତାଙ୍କୁ ଆଜି ଅନେକ ପ୍ରଶଂସା କରୁଛନ୍ତି। ସେ ଖାଲି ଭଲ ଅଭିନୟ କରନ୍ତିନି, ଭଲ ମା ବି ମଧ୍ୟ। ଖାଲି ଭଲ ମା ବି ନୁହେଁ, ଭଲ ଶାଶୁ ମଧ୍ୟ। ଆଜି ଲିଭର ଦେଇ ସବୁଦିନ ପାଇଁ ସ୍ୱାମୀଙ୍କ ହୃଦୟରେ ରହିବେ ବୋଲି ଚର୍ଚ୍ଚା ହେଉଛି। ସେତେବେଳେ ଅପରାଜିତାଙ୍କର ବ୍ୟକ୍ତିତ୍ୱ ଏବଂ ତାଙ୍କ ସାହସକୁ ନେଇ ସବୁଠି ଚର୍ଚ୍ଚା। ନା ତାଙ୍କର ଅପରାଜିତା, କେବେ ସେ ପରାଜୟ ବରଣ କରିବେ ନାହିଁ। ନିର୍ବାଚନରେ ହାରିବା ଆଉ ଜୀବନ ଯୁଦ୍ଧରେ ହାରିବା, ଅନ୍ୟ ପାଇଁ ହାରିବା, ଏସବୁକୁ କୁହାଯାଏ ସତ, କିନ୍ତୁ ସମସ୍ତଙ୍କ ହୃଦୟରେ ସବୁଦିନ ପାଇଁ ଜିତିକି ରହିବା ହେଉଛି ଅପରାଜିତାଙ୍କର କାମ। ନା ବି ଅପରାଜିତା। ଆଉ ସେହି ଅପରାଜିତାଙ୍କୁ ନେଇ ଆଜି ସବୁଠି ଚର୍ଚ୍ଚା।